ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଷଷ୍ଠ ଅଧ୍ୟାୟ, ବର୍ଗ, ବର୍ଗମୂଳ ଆଉ ଘନ ଘନମୂଳ। ଏଇ ଅଧ୍ୟାୟର ଅନୁଶୀଳନୀ 6ର ଡି ଦେଖିବା। ୟାର basic concept video already upload ହେଇସାରିଛି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ କିମ୍ବା ଆମର ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ସେଇଠି ଯାଇ ଦେଖିପାରିବ। ଏଇ ଅଧ୍ୟାୟ ଆମର ବର୍ଗମୂଳକୁ ପ୍ରୟୋଗ କରି କିଛି ଗଣିତ ଆମେ କିଭଳି ସମାଧାନ କରିବା, ସେଇ ଉପରେ ଅଛି। ଆମେ ଗୋଟେ ସଂଖ୍ୟାର ବର୍ଗମୂଳ କିଭଳି କାଢିବା, ବର୍ଗ କିଭଳି ଆଣିବା, ସବୁ ପ୍ରିଭିୟସ ଚାପ୍ଟର ଗୁଡ଼ିକରେ ଆମେ ଭଲ ଭାବରେ ଜାଣିଛୁ। ବର୍ତ୍ତମାନ ତାକୁ ଆମେ ପ୍ରୟୋଗ କରି କିଛି ସାଧାରଣ ଗଣିତକୁ ଏଇଠି ସମାଧାନ କରିବା। ଠିକ ଅଛି, ଦେଖ, ଯିବା କୋଶ୍ଚିନ୍ ନମ୍ବର 1କୁ। ସେ କହିଲା, ହଜାରର ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହବ, ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ଠିକ ଅଛି, ତାର ଅର୍ଥ ହଜାର ଠାରୁ ନିକଟତମ ଦୁଇଟି ସଂଖ୍ୟା ମାନେ ହଜାର ଠାରୁ କମ ଗୋଟେ ସଂଖ୍ୟା ଆସିବ, ହଜାର ଠାରୁ ଅଧିକ ଗୋଟେ ସଂଖ୍ୟା ଆସିବ। ଏଇ ପ୍ରକାର ଗଣିତରେ ଆମେ କଣ କରିବା? ଆମେ ୟାର ବର୍ଗମୂଳ ପ୍ରଥମେ ଆଣିବା। ବର୍ଗମୂଳ କାଢିବାର ଆମେ ଜାଣିଛୁ। ଦେଖ, ଇଆଡେ ଆମେ ଯୋଡି ଯୋଡି କରିବା। ଏଠି ହେଲା 10, 3, ତିରିକି 9 ଆସିଲା, ବିୟୋଗ କଲୁ 1 ଆସିଲା, 0 ଦୁଇଟି ଉଲିଲା। 3ର 2 ଗୁଣ ମାନେ 6 କରିବା। ଏଇଠି ଆମେ କେତେ କରିବା? 6 1 61, 1 61, ବଳକା ରହିଲା କେତେ? 39। ଠିକ ଅଛି, ହଜାରରୁ ଆମେ ଯଦି 39 ବିୟୋଗ କରିଦେଇଥାନ୍ତେ, ତାହେଲେ ଯେଉଁ ସଂଖ୍ୟା ମିଳିଥାନ୍ତା, ସେଇ ସଂଖ୍ୟାଟି ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବା ଯାହାକି ଆମର 31ର ବର୍ଗ। ଠିକ ଅଛି, ନେକ୍ସଟ ଆମେ ନେକ୍ସଟ ପୂର୍ଣ୍ଣବର୍ଗ ବୋଲେ 31ର ବର୍ଗ ଗୋଟେ ପାଇଲୁ, ଆଉ ଗୋଟେ ଆଇବ 32ର ବର୍ଗ। ତେଣୁକରି ଆମେ ଏଇ ଟାଇପର ଗଣିତ କଣ କରିବା? ଆମର ବର୍ଗମୂଳ ଯାହା ଆସିଲା, ତାର ବର୍ଗ ହଉଛି ଗୋଟିଏ ସଂଖ୍ୟା। ଗୋଟିଏ ସଂଖ୍ୟା କଣ ଆସିବ ନା, ଯାହା ଆମର ବର୍ଗମୂଳ ଆସିଲା ତାର ସ୍କୋୟାର। 31 ଆମର ବର୍ଗମୂଳ ଆସିଲା, ୟାର ସ୍କୋୟାର ହଉଛି ଗୋଟିଏ ସଂଖ୍ୟା। ଅନ୍ୟ ସଂଖ୍ୟା କଣ ହବ? ଅନ୍ୟ ସଂଖ୍ୟାଟି 31 ପ୍ଲସ 1, ତାର ପରବର୍ତ୍ତୀ ସଂଖ୍ୟା, 31 ପରବର୍ତ୍ତୀ ସଂଖ୍ୟା 32, 32ର ସ୍କୋୟାର। ବର୍ତ୍ତମାନ ଆମେ 31ର ସ୍କୋୟାର ଆଣିବା, କେତେ ଆସିବ? 961 ଆସିବ। 32ର ସ୍କୋୟାର ଆଣିବା, 1024। ଏ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ହଜାରର ନିକଟତମ। ଗୋଟିଏ ହଜାର ଠାରୁ କମ ଆସିଲା, ଗୋଟିଏ ହଜାର ଠାରୁ ଅଧିକ ଆସିଲା। ଠିକ ଅଛି, ବହୁତ ସହଜ। କଣ କରିବା? ଆମକୁ ଯାହା ଦେଇଛି ତାର ବର୍ଗମୂଳ ନିର୍ଣ୍ଣୟ କରିବା। ଆମର ବର୍ଗ ମୂଳ ଯାହା ଆସିଲା ତାର ସ୍କୋୟାର ଗୋଟିଏ ହେଲା, ଆଉ ତାର ପରବର୍ତ୍ତୀ ସଂଖ୍ୟାର ସ୍କୋୟାର ଆଉ ଗୋଟେ ସଂଖ୍ୟା ଆସିବ। ଠିକ ଅଛି, କିଛି କନଫ୍ୟୁଜନ ନାହିଁ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 2। ଦେଖ, କୋଶ୍ଚିନ୍ ନମ୍ବର 2 ଦେଲା, ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବାରୁ ମୋଟ 1250 ଟଙ୍କା ଚାନ୍ଦା ଅସୁଲ ହେଲା। ସ୍କୁଲର ଛାତ୍ର ସଂଖ୍ୟା କେତେ? ମାନେ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ ସେତୋଟି 50 ପଇସା, ଅର୍ଥାତ୍ ଯଦି ସ୍କୁଲରେ 100ଟି ଛାତ୍ର ଥିଲେ, 100ଟି 50 ପଇସା ଲେଖାଏଁ ଗୋଟିଏ ଗୋଟିଏ ପିଲା ଦେଲେ। ସେତିକି ଆମକୁ ବୁଝିବାକୁ ପଡିବ। ଯେତେ ଛାତ୍ର ସଂଖ୍ୟା ଯେତେ, ସେତୋଟି 50 ପଇସା ଲେଖା ଜଣ ଜଣ ପିଛା ପଡିଲା। ଠିକ ଅଛି, ତାହେଲେ ଆମେ ପିଲା ସଂଖ୍ୟା ଆଣିବା। ଠିକ ଅଛି, ହେଲେ ଆମେ ନେବା, ମନେକର ସ୍କୁଲର ମୋଟ ଛାତ୍ର ସଂଖ୍ୟା ଏକ୍ସ ନେବା। କଣ ନେବା? ମନେକର ସ୍କୁଲର ମୋଟ ଛାତ୍ର ସଂଖ୍ୟା ଏକ୍ସ, ଅର୍ଥାତ୍ ସ୍କୁଲରେ ଏକ୍ସ ଟି ଛାତ୍ର ପଢୁଛନ୍ତି। ଅତଏବ ଜଣେ ପିଲା ପିଛା ଚାନ୍ଦା ଆଦାୟ ହେବ କେତେ? କେତେ ଆଦାୟ ହେବ? ଗୋଟିଏ ପିଲା କେତେ ଦେବ ନା, ସ୍କୁଲରେ ପଢୁଥିବା ଯେତେ ଜଣ ଛାତ୍ର ଥିଲେ ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବାରୁ, ଯେତେ ଜଣ ଛାତ୍ର ପଢୁଥିଲେ ସେତୋଟି 50 ପଇସା। ତାର ଅର୍ଥ କେତେ ଜଣ ଛାତ୍ର ପଢୁଥିଲେ? ଏକ୍ସ ଟି ଛାତ୍ର ପଢୁଥିଲେ, ଏକ୍ସ ଟି 50 ପଇସା, ଅର୍ଥାତ୍ ଏକ୍ସ ଇଣ୍ଟୁ 50 ପଇସା। ଜଣେ ଜଣେ ପିଲା ଦେବେ କେତେ? ଏକ୍ସ ଇଣ୍ଟୁ 50 ପଇସା, ବା ଆକୁ ଆମେ ସରଳରେ ଲେଖିଲେ କେତେ ଲେଖିବା? 50 ଏକ୍ସ ପଇସା। ଏତିକି ଟଙ୍କା ଜଣେ ଜଣେ ପିଲା ଦେବେ। ଠିକ ଅଛି, ବର୍ତ୍ତମାନ ଆମେ ଆଣିବା ମୋଟ ଆଦାୟ ହେଲା କେତେ? 1250 ଟଙ୍କା। ମୋଟ ଆଦାୟ କେତେ ହେବ? କେତୋଟି ପିଲା? ଏକ୍ସ ଟି ପିଲା। ଜଣେ ଜଣେ ପିଲା କେତେ ଦେବ? 50 ଏକ୍ସ ପଇସା ଦେବେ। ତାହେଲେ ମୋଟ ଆଦାୟ କେତେ ହେବ? ମୋଟ ଆଦାୟ ହେଇଛି କେତେ? ମୋଟ ଆଦାୟ ହେଲା କେତେ? 1250 ଟଙ୍କା। ଠିକ ଅଛି, ମୋଟ ଆଦାୟ କେତେ ହବ ନା ଅତଏବ ଆମେ କଣ କହିପାରିବା? ଏକ୍ସ ଟି ପିଲା ଅଛନ୍ତି, ଜଣେ ଜଣେ ପିଲା ଦେଲେ 50 ଏକ୍ସ ପଇସା। ତାର ଅର୍ଥ x into 50 x is equal to କେତେ ହବ? 1250 ଟଙ୍କାକୁ ଆମେ ଯଦି ପଇସାରେ କରିଦେବା, 1250 ଇଣ୍ଟୁ 100, ମାନେ ଆଗରେ ଆଉ ଦିଟା ଶୂନ ମିଶେଇଦେବା। ଠିକ ଅଛି, ଏଇଠି ଆମେ ସମୀକରଣ ପାଇଗଲେ। ଠିକ ଅଛି, କିଛି କନଫ୍ୟୁଜନ ନାହିଁ। ସେ କହିଲା କଣ? କେତେ ଜଣ ପିଲା? ଏକ୍ସ ଜଣ ପିଲା। ଜଣେ ପିଲା କେତେ ଦବ? 50 ଏକ୍ସ ପଇସା ଦେବେ। ଏକ୍ସ ଇଣ୍ଟୁ 50 ଏକ୍ସ, ତାର ଅର୍ଥ କେତେ? ମୋଟ ଆଦାୟ ହେଇଛି କେତେ? 1250 ଟଙ୍କା। 1250 ଟଙ୍କାକୁ ଆମେ ପଇସାରେ ପରିଣତ କରିଦେଲେ, ଆଉ ଦିଟା ଶୂନ ପକେଇଦେଲୁ, ଏଇଠି ଆଉ ପଇସାରେ ପରିଣତ ହେଇଗଲା। ବର୍ତ୍ତମାନ ଆମେ ଏକ୍ସ ର ମୂଲ୍ୟ ଆଣିବା। ଏକ୍ସ ଇଣ୍ଟୁ ଏକ୍ସ ଆସିଲା x square is equal to କେତେ ଆସିବ ନା ତିନିଟା ଶୂନ ଅଛି, ବାଇ 50 କରିବା। ଠିକ ଅଛି, କେତେ 50 କଲେ କଣ ହବ? ଶୂନକୁ ଶୂନ କଟିଯିବ, ଆସିବ କେତେ ଆମର? 5ରେ କାଟିଲେ 5 ଦୁଣେ 10, ବଳକା ରହିଲା 2, 25 ରହିଲା, 5 ପଞ୍ଚା 25, ତାପରେ ଆସିଲା ଦୁଇଟି ଶୂନ, ଏତିକି ଆମର ଆସିବ x square। X square is equal ଏତିକି ଆସିଲା, implies x is equal to କେତେ ଆସିବ ନା ରୁଟ୍ ଓଭର 2500, 2500। X square is equal ହେଲା ଏତିକି, ଅତଏବ ଏକ୍ସ is equal to ଏତିକି ଆସିବ। କେତେ ଆସିବ? Implies x is equal to 25 ବର୍ଗ କାଢିଲେ ଆମର 5 ଆସୁଛି, ଦିଟା ଶୂନରୁ ଗୋଟେ ଶୂନ, ଏକ୍ସ is equal to ଆଇଲା 50। ସ୍କୁଲର ମୋଟ ଛାତ୍ର ସଂଖ୍ୟା କେତେ ବୋଲି ପଚାରିଛି। ଆମେ ନେଇଥିଲୁ ମନେକର ସ୍କୁଲର ମୋଟ ଛାତ୍ର ସଂଖ୍ୟା ଏକ୍ସ, ଅତଏବ ସ୍କୁଲର ମୋଟ ଛାତ୍ର ସଂଖ୍ୟା କେତେ? 50 ଜଣ। ଠିକ ଅଛି, ଏଇଭଳିଆ ଭାବରେ ଆମେ କରିପାରିବା। ସିଏ ଆମକୁ ଯାହା ଦେଇଛି ତାକୁ ନେଇକି ଆମେ କଣ କରିବା? ସମୀକରଣ ଆଣିବା। ଏଇ ସମୀକରଣକୁ ସମାଧାନ କଲେ ଆମକୁ ଯାହା ଦରକାର ସେଇଟା ଆସିବ। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଦେଲା, ଗୋଟିଏ ଉଚ୍ଚ ଇଂରାଜୀ ସ୍କୁଲର ଛାତ୍ରଛାତ୍ରୀ ମାନଙ୍କୁ ବର୍ଗାକାର ନକ୍ସାରେ ଠିଆ କରାଇବାରୁ 10ରୁ କମ ଛାତ୍ର ବଳି ପଡ଼ିଲେ। ସ୍କୁଲର ଛାତ୍ର ସଂଖ୍ୟା 1230 ହେଲେ ପ୍ରତି ଧାଡ଼ିରେ କେତେ ଜଣ ଛାତ୍ର ଠିଆ ହେଇଥିଲେ? ଦେଖ, ତାର ଅର୍ଥ ସ୍କୁଲର ଛାତ୍ରମାନଙ୍କୁ ସେମାନେ ବର୍ଗାକାର ଠିଆ କରାଇଲେ, କରାଇବାରୁ 10ରୁ କମ ପିଲା ଆମର ବଳି ପଡ଼ିଲେ। ତାର ଅର୍ଥ ଏଇ ଟାଇପର ଗଣିତରେ କଣ କରିବା? ଏଇଟା ଆମର 1 ନମ୍ବର କ୍ୱେଶ୍ଚିନ୍ ଆସିବ, ମାନେ 1 ମାର୍କ କ୍ୱେଶ୍ଚିନ୍ ଆସିବ। ତେଣୁକରି ଏଇଠି ଧାରାର କିଛି ଆବଶ୍ୟକ ନାହିଁ। ଡାଇରେକ୍ଟ ଏଇ ଟାଇପର ଗଣିତରେ କଣ କରିବା ଆମେ? ଯାହା ମୋଟ ଛାତ୍ର ସଂଖ୍ୟା ତାକୁ ଆମେ ବର୍ଗମୂଳ କାଢିବା। କେତେ ଦେଇଛି? 1230 ଦେଇଛି। ଆର ଆମେ ବର୍ଗମୂଳ କାଢିବା, ଯୋଡ଼ି କରିବା, 3 ତିରିକି 9, 3 ଆସିଲା, 30 ଓହ୍ଲିଲା। ଏଇଠି ଆମର 3 ଦୁଣେ 6, 5 5 5 ପଞ୍ଚା 25, 2 ହେଲା 5 ଛକ 30, 2 32। କେତେ ଆସିଲା ଆମର? 5। ଅର୍ଥାତ୍ ଯଦି 35ଟା ପିଲା ଲେଖାଏଁ ଧାଡ଼ିରେ ଠିଆ କରାଇବା, ସେଇଟା ଗୋଟେ ବର୍ଗାକାର ଆକାରରେ ହେଇଯିବ। 35ଟି ଧାଡ଼ି ହବ। 35 ଲେଖା ପିଲା ଛିଡା କଲେ ତାହା 35 ଧାଡ଼ି ହବ, ଯାହାକି ଗୋଟେ ବର୍ଗାକାର ହବ। ସେ ପାଞ୍ଚଟି ପିଲା ବଳିକି ପଡ଼ିବେ। ସିଏ କହିଛି କଣ ନା ଆମର 10ରୁ କମ ପିଲା ବଳି ପଡ଼ିବେ କହିଛି। ଆମର ଭାଗଶେଷ ମଧ୍ୟ 5 ଆସିଲା, ତାର ଅର୍ଥ ଆମର ପାଞ୍ଚଟି ପିଲା ବଳି ପଡ଼ିବେ। ଠିକ ଅଛି, ଆମର ଠିକ ଅଛି। ସିଏ କହିଛି କଣ? 10ରୁ କମ ପିଲା, ଯେହେତୁ 5 ବଳିକିଲେ ତାର ଅର୍ଥ 10ରୁ କମ ପିଲା ବଳିଲେ। ସିଏ ପଚାରିଛି କଣ? ପ୍ରତି ଧାଡ଼ିରେ କେତେ ଜଣ ଛାତ୍ର ଛିଡା ହେବେ? ଆମର ବର୍ଗମୂଳ ଯାହା ଆସିଲା 35। ପ୍ରତି ଧାଡ଼ିରେ କେତେ ପିଲା ଛିଡା ହେବେ? 35ଟି ପିଲା ଛିଡା ହେବେ, ସେତିକି ଆମେ ଲେଖିବା। ଠିକ ଅଛି, ଧାରାର ଆବଶ୍ୟକ ନାହିଁ। ଏଇଟା ଆମର 1 ମାର୍କ କ୍ୱେଶ୍ଚିନ୍ ଆସିବ। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଦେଲା, 6912କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ ବା ଗୁଣନ କଲେ ଫଳ ଗୋଟିଏ ଲେଖାଏଁ ପୂର୍ଣ୍ଣ ବର୍ଗ ସଂଖ୍ୟା ପାଇବା? ଠିକ ଅଛି, ଏଇ ଟାଇପର ଗଣିତକୁ ଆମେ କଣ କରିବା ନା ଆମେ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ଆକାରରେ ପ୍ରକାଶ କରିବା। ସେ ଆମେ ଏଇ ପ୍ରଣାଳୀରେ ମଧ୍ୟ ଆମେ ବର୍ଗମୂଳ ନିର୍ଣ୍ଣୟ କରୁଥିଲୁ। ଦେଖ, ଏଇଠି ଆମେ କଣ କରିବା? ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ଆକାରରେ ପ୍ରକାଶ କରିବାକୁ ଚେଷ୍ଟା କରିବା। କେତେରେ କାଢିବା? ଆମେ 2ରେ କାଢିବା। 2ରେ କାଢିଲେ 3, 4, 5, ଏଇଟା ଆମର 6 ଆସିବ। ଠିକ ଅଛି, ନେକ୍ସଟ ଆମର ଏଇଟା ଆମର 2ରେ ବାହାରି ପାରିବ। 2 1 2, ବଳକା ହେଲା 1, 14 ହେଲେ 2 ସତନା 14, 2 ଦୁଣେ 4, ବଳକା ହେଲା 1 ହେଲେ 2 ଅଷ୍ଟା 16। ନେକ୍ସଟ ଆଉ ଥରେ ଆମର 2ରେ କାଢି ପାରିବା। 2 ଅଷ୍ଟା 16, 1 ବଳକା ହେଲା 2 ଛକ 12, 2 ଚଉକୁ 8, ନେକ୍ସଟ ଆଉ ଥରେ 2ରେ କାଢିଲେ ଆମର 4 3 2। ନେକ୍ସଟ 2ରେ କାଢିଲେ ଆମର 2 2 1 6 ଆସିବ। ନେକ୍ସଟ ଆଉ ଥରେ 2ରେ କାଢିଲେ ଆମେ ପାଇବା 1 0 8 ପାଇବା। ନେକ୍ସଟ ଏଇଠି ପଳେଇବା, ଆମର 108 ଅଛି, ଆକୁ ଆମର ଆଉ ଥରେ 2ରେ କାଢି ପାରିବା। କେତେ ଆସିବ? 5 4 ଆସିବ। 2ରେ କାଢିଲେ ଆସିବ 2 7 ଆସିବ। ଏଇଠି ଆଉ 2ରେ କାଢି ପାରିବା ନାହିଁ। ନେକ୍ସଟ କାଢିବା 3ରେ, 3ରେ କାଢିଲେ 9 ଆସିଲା। ନେକ୍ସଟ କାଢିବା 3ରେ, 3ରେ କାଢିଲେ 3 ଆସିଲା। ଅର୍ଥାତ୍ ଦେଖ, ଆମେ ଆକୁ କଣ ପ୍ରକାଶ କଲେ ନା 6912 କୁ ଆମେ କଣ ପ୍ରକାଶ କଲେ? 1 2 3 4 5 6 7 8ଟି 2, 1 8ଟି 2 ଏବଂ 3ଟି 3ର ଗୁଣଫଳ ଆକାରରେ ପ୍ରକାଶ କଲେ 3 3 3। ଠିକ ଅଛି। ଆମେ ଏଇ ପ୍ରଣାଳୀରେ ବର୍ଗମୂଳ ନିର୍ଣ୍ଣୟ କଲାବେଳେ ମନେ ପକେଇବା କଣ କରୁଥିଲୁ? ଦୁଇଟିରୁ ଗୋଟେ ଗୋଟେ ଲେଉଥିଲୁ। ଦୁଇ ଦୁଇଟି ଯୋଡ଼ି କରିବା। ଦେଖ, ଦୁଇ ଦୁଇଟି ଯୋଡ଼ି କରିବା। ଦେଖ, ଦୁଇ ଦୁଇଟି ଯୋଡ଼ି କରିବା। ଏଇଠି ଦେଖ, ଦୁଇ ଦୁଇଟି ଯୋଡ଼ି କଲେ ଆମର 3 ଗୋଟିଏ ବଳକା ରହିଯାଉଛି। ଅର୍ଥାତ୍ ଯଦି ଏ 3 ନଥାନ୍ତା, ତାହେଲେ ଆମେ ଆରାମରେ ୟାର ବର୍ଗମୂଳ କାଢି ପାରିଥାନ୍ତୁ। 3 ଯେହେତୁ ଅଛି, ୟାର ବର୍ଗମୂଳ ଆମର ବାହାରି ପାରୁନାହିଁ। ତେଣୁକରି ଆମେ ଯଦି 3 ଗୋଟେ ହରିବା ଏଥିରୁ, ତାହେଲେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। କିମ୍ବା ଏଇଠି ଯଦି ଆଉ ଗୋଟେ 3 ଗୋଟେ ଗୁଣା ହେଇଥାନ୍ତା, ତାହେଲେ ସେଇଟା ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁକରି ଏଇଠି ଆମେ ସେ ପଚାରିଛି କଣ? କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ବା ଗୁଣଫଳ କଲେ। 3 ଦ୍ୱାରା ଆମେ ହରିଦେଲେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ, କିମ୍ବା 3 ଗୋଟେ ଗୁଣିଲେ ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ଠିକ ଅଛି। କଣ ପାଇବା ଆମେ? 3 ଦ୍ୱାରା ଭାଗ କଲେ କିମ୍ବା ଗୁଣନ କଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା। ଠିକ ଅଛି। 1 ନମ୍ବର 1 ମାର୍କରେ ଆସିବ। ସେ ତେଣୁକରି ଆଉ ଧାରାର ଆବଶ୍ୟକ ନାହିଁ, ଡାଇରେକ୍ଟ ଆମେ କରିବା। କଣ କରିବା ନା ୟାକୁ ଆମେ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ଆକାରରେ ପ୍ରକାଶ କରିବା। ଯୋଉଠି ଆମେ ଗୋଟିଏ ସଂଖ୍ୟା ପାଇବା, ସେଇ ସଂଖ୍ୟାଟା ହଉଛି ଆମର ଗୁଣିବା କିମ୍ବା ହରିବା ବୋଲେ ଆମର ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ, କ୍ୱେଶ୍ଚିନ୍ ନମ୍ବର 5 ଦେଲା, କେଉଁ ସଂଖ୍ୟାର 2/3 ଓ 7/8 ର ଗୁଣଫଳ 1344 ହେବ? ଅର୍ଥାତ୍ ଆମେ ଗୋଟେ ସଂଖ୍ୟାର 2/3 ଅଂଶ ଓ 7/8 ଅଂଶକୁ ଯୋଗ କଲେ ସିଏ ହଉଛି 1314, 1344। ଏଇଟା ଆମର କଣ୍ଡିସନ। ଆକୁ ନେଇକି ଆମେ ସମୀକରଣ ଆଣିବା। ଠିକ ଅଛି। ଆମେ ନେବା ମନେକର ସଂଖ୍ୟାଟି କଣ ନେବା? ମନେକର ସଂଖ୍ୟାଟି ନେବା ଏକ୍ସ। ଅତଏବ ପ୍ରଶ୍ନ ଅନୁସାରେ ସେ କହୁଛି ସଂଖ୍ୟାଟିର 2/3 ଅଂଶ। ସଂଖ୍ୟାର 2/3 କେତେ? ସଂଖ୍ୟାର 2/3 କେତେ ହବ? 2x/3 ହବ। ଠିକ ଅଛି। ସେମିତି ସଂଖ୍ୟାର 7/8 କେତେ ହବ? ସଂଖ୍ୟାର 7/8 ମାନେ କେତେ ହବ? 7x/8 ହବ। ପ୍ରଶ୍ନ ଅନୁସାରେ ସଂଖ୍ୟାର 2/3 ଆଉ 7/8 ର ଗୁଣଫଳ କେତେ? 1344। ପ୍ରଶ୍ନ ଅନୁସାରେ ସଂଖ୍ୟାର 2/3 ଓ 7/8 ର ଗୁଣଫଳ କେତେ? 1344। ଅତଏବ ସଂଖ୍ୟାର 2/3 ମାନେ କେତେ? 2x/3। ଆଉ ଗୁଣଫଳ ସେ କହିଛି, ତେଣୁକରି ଆମେ ସଂଖ୍ୟାର 7/8 କଣ ନା 7x/8। ଏ ଦିଟାର ଗୁଣଫଳ କେତେ ଆସିବ? 1344। ଆମକୁ ଦରକାର ଥିଲା ସମୀକରଣ, ସମୀକରଣ ଆସିଗଲା। ବର୍ତ୍ତମାନ ଆକୁ ଆମେ ସମାଧାନ କରିବା। କେତେ ଆସିବ ଦେଖ, ଏଇଟା ଆସିଲା 2 ସତନା 14 x square by 24 is କେତେ ଆସିଲା? 1344। ଇମ୍ପ୍ଲାଇସ୍ ଆମେ ଏଇଠି କରିପାରିବା 14 x square is equal to 1344 into 24 ଆସିବ। ଇମ୍ପ୍ଲାଇସ୍ ଏକ୍ସ ସ୍କୋୟାର is କେତେ ଆସିବ? 1344 ଇଣ୍ଟୁ 24 ବାଇ 14। ଦୁଇରେ କାଟିଲେ ଆମର 7 ଆସିବ, ଦୁଇରେ କାଟିଲେ ଆମର ଆଇବ 12 ଆସିବ। 7 ଏକେ 7, ଏଠି ରହିଲା 6, 64, 7 ନୂଆ 63, 1 ରହିଲା, 7 ଦୁଣେ 14। କେତେ ଆସିଲା? 192 ଇଣ୍ଟୁ 12 ମାନେ ଆମର କେତେ ଆସିବ ଦେଖ। ଏ ଦିଟାକୁ ଗୁଣିଲେ ଆଇବ 12 ଦୁଣେ 24, 2 ରହିଲା, 12 ନୂଆ 108, 2 110, କେତେ ରହିଲା ଆମର? 11 ରହିଲା। 12 ଏକେ 12, 11 ଆମର ଆଇଲା 23, 2304 ଆସିଲା। ଇମ୍ପ୍ଲାଇଜ ଆମେ ଏକ୍ସ is କେତେ ପାଇବା? ରୁଟ୍ ଓଭର 2304। ଅର୍ଥାତ୍ 2304ର ଯଦି ଆମେ ବର୍ଗମୂଳ କାଢିବା, 2304ର କେତେ ଆସିବ? ଯୋଡ଼ି କରିବା ଏଠି, 4 ଚଉକୁ 16, ଫେଡ଼ିଲେ ଆସିଲା 13ରୁ 6 ଗଲେ ଆମର ଆସିଲା 7, 0 4 ଆସିଲା। ଏଠି ଆମର 8 ଆସିଲା। ଏଇଠି ଆମେ 8 ପକେଇବା, ଏଇଠି ଆମେ 8 ପକେଇବା। 8 ଅଷ୍ଟା 64, 6 ରହିଲା। 8 ଅଷ୍ଟା 64, 6 70 ଆସିଲା। ଠିକ ଅଛି। କେତେ ଆସିଲା ଆମର? 48। କେତେ ଆସିବ ଆମର? ରୁଟ୍ ଓଭର 2304 ମାନେ ପ୍ଲସ୍ ଆର୍ ମାଇନସ୍ 48 ଆସିବ। ଆମକୁ ପଚାରିଛି କିଏ କଣ, କେଉଁ ସଂଖ୍ୟାର ବୋଲି ପଚାରିଛି। ସଂଖ୍ୟାଟାକୁ ଆମେ ନେଇଛୁ ଏକ୍ସ। ଅତଏବ ସଂଖ୍ୟାଟି କେତେ ଆସିବ? ପ୍ଲସ୍ 48 ବା ମାଇନସ୍ 48, ଏତିକି ହେବ ଆମର ଉତ୍ତର। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଦେଲା, ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଏହାର କ୍ଷେତ୍ରଫଳ 972 ବର୍ଗମିଟର ହେଲେ ପରିସୀମା ନିର୍ଣ୍ଣୟ କର। ବହୁତ ସହଜ ଜିନିଷ। ଦୈର୍ଘ୍ୟ ଆଉ ପ୍ରସ୍ଥ ଭିତରୁ ଯାହାକୁ ଆମେ ଯେକୌଣସି ଗୋଟେକୁ ଆମେ ନେଇଯିବା ଏକ୍ସ। ତାପରେ ଦୈର୍ଘ୍ୟ ଆଉ ଦୈର୍ଘ୍ୟକୁ ପ୍ରସ୍ଥରେ କିମ୍ବା ପ୍ରସ୍ଥକୁ ଦୈର୍ଘ୍ୟରେ ଆମେ ପ୍ରକାଶ କରିବା। ତାପରେ ଆମେ ଦେଖ ଆରାମରେ କରିପାରିବା। ଦେଖ, ସେ କହିଛି ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ କହିଛି, ତେଣୁକରି ପ୍ରସ୍ଥକୁ ଆମେ ମନେକର ଏକ୍ସ ନେଇଯିବା। ମନେକର ଆୟତ କ୍ଷେତ୍ରର ପ୍ରସ୍ଥ କେତେ ନା ଏକ୍ସ। ସିଏ ମିଟର କହିଛି, ତେଣୁକରି ଆମେ ମିଟର ନେବା। ଅତଏବ ଦୈର୍ଘ୍ୟ କେତେ ଆସିବ? ସେ ଦୈର୍ଘ୍ୟ କହିଛି କଣ? ପ୍ରସ୍ଥର 3 ଗୁଣ, ତେଣୁକରି କେତେ ଆସିବ? 3x metre. ପ୍ରଶ୍ନାନୁସାରେ କ୍ଷେତ୍ରଫଳ ଦେଇଛି କେତେ? କ୍ଷେତ୍ରଫଳ ଦେଇଛି କେତେ? 972 ବର୍ଗ ମିଟର। ଅତଏବ ଆମେ କହିପାରିବା ଦୈର୍ଘ୍ୟ ପ୍ରସ୍ଥ ଗୁଣଫଳକୁ ଆମେ କ୍ଷେତ୍ରଫଳ ଜାଣିଛୁ, ତେଣୁକରି ଆମେ କହିପାରିବା x into 3x is equal to 972। Implies ଆମେ ପାଇଲେ କଣ? 3x square is equal to 972। Implies ଆମେ ପାଇଲେ କଣ? X square is equal to 972 by 3, ମାନେ କେତେ ପାଇବା? 3, ଏଠି ଆମର ଆଇବ 2, ଏଠି ଆମର ଆଇବ 4, 324। X square is equal 324। ଅତଏବ ଏକ୍ସ କେତେ ପାଇବା? ଏକ୍ସ is କେତେ ପାଇବା? ରୁଟ୍ ଓଭର 324। 324ର ରୁଟ୍ ଓଭର ଆମେ କାଢିବା, ବର୍ଗମୂଳ କାଢିବା। ଦେଖ, 324 ୟାର ବର୍ଗମୂଳ କାଢିବା। 1 1 1, 2 ରହିଲା, 24 ଓହ୍ଲିଲା, 2 ରହିଲା। ଦେଖ, ଏଇଠି ପକେଇବା 8, ଏଇଠି ପକେଇବା 8, 8 ଅଷ୍ଟା 64, 6 ରହିଲା, 8 ଦୁଣେ 16, 6 22। କେତେ ଆସିଲା ଆମର? 18। ଠିକ ଅଛି। କେତେ ଆସିଲା ଆମର? ପ୍ଲସ୍ ଆର୍ ମାଇନସ୍ 18। ଠିକ ଅଛି। ଏକ୍ସ is କଣ ନେଇଛୁ ଆମେ? ପ୍ରସ୍ଥ ନେଇଛୁ। ପ୍ରସ୍ଥ କେବେ ମଧ୍ୟ ମାଇନସ୍ ଆସିବ ନାହିଁ, ତେଣୁକରି ଆମେ ଏକ୍ସ is କେତେ ପାଇଲେ? 18। ମାଇନସ୍ ଆମର ପ୍ରସ୍ଥରେ ଆସିବନି। ବର୍ତ୍ତମାନ ଆମକୁ ସେ ପଚାରିଛି କଣ? ପରିସୀମା। ତେଣୁକରି ଆମେ କଣ ଆଣିଲୁ? ଦୈର୍ଘ୍ୟ ଆଣିଲୁ। ଏକ୍ସ କଣ ନା ଦୈର୍ଘ୍ୟ, ପ୍ରସ୍ଥ ଆଣିଛୁ। ପ୍ରସ୍ଥ ଆଣିଛୁ 18। ଅତଏବ ଦୈର୍ଘ୍ୟ କେତେ ଆସିବ? ଦୈର୍ଘ୍ୟ is କଣ? 3 ଇଣ୍ଟୁ ପ୍ରସ୍ଥ ବା 3x। 3 into 18 ମାନେ ପାଇବା 54 ମିଟର। ଦୈର୍ଘ୍ୟ ଆଇଲା 18, ପ୍ରସ୍ଥ ଆଇଲା 54। ଆମକୁ ପଚାରିଛି କଣ? ପରିସୀମା। ପରିସୀମା କେତେ ଆସିବ? ପରିସୀମାର ସୂତ୍ର କଣ ନା 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ପକେଇଦେବା। 2 ଇଣ୍ଟୁ ଦୈର୍ଘ୍ୟ କେତେ ଆମର? 54, ପ୍ଲସ୍ ପ୍ରସ୍ଥ କେତେ? 18। କେତେ ଆସିବ? 2 ଇଣ୍ଟୁ 8ରେ 4 ମିଶିଲେ 12, 2 ରହିଲା 1, 5 1 6 1 7, 72 ଦୁଣେ ଆମର ଆଇବ 4 144, 144 ମିଟର ଆସିବ। ସେ ପରିସୀମା ପଚାରିଛି, ତେଣୁକରି 144 ମିଟର। ଠିକ ଅଛି। ଏଇଭଳି ଭାବରେ ଆମେ କରିପାରିବା। ସିଏ ଆମକୁ ପ୍ରସ୍ଥ ଆଉ ଦୈର୍ଘ୍ୟ ମଧ୍ୟରେ ସମ୍ପର୍କ ଦେଇଛି, ତେଣୁକରି ଆମେ ପ୍ରସ୍ଥକୁ ଏକ୍ସ ନେଇଗଲୁ, ଦୈର୍ଘ୍ୟକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲୁ। ତାପରେ ସିଏ ଆମକୁ କଣ୍ଡିସନ ଦେଇଛି କଣ? କ୍ଷେତ୍ରଫଳ 972। ତେଣୁକରି ଆମେ ପାଇଲୁ ଏଇଠି ଗୋଟେ ସମୀକରଣ x into 3x is to 972। ଏଇଠି ଆମେ ଏକ୍ସ ର ମୂଲ୍ୟ ପାଇଲୁ। ତାପରେ ଆମେ କଣ ଆଣିଲୁ? ଦୈର୍ଘ୍ୟ ଆଉ ପ୍ରସ୍ଥ ଆଣିଦେଲୁ, ପରିସୀମା ଯାହା ପଚାରିଛି ତାକୁ ଆମେ ଆଣିଲୁ। ଠିକ ଅଛି, ବହୁତ ସହଜ।
ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଦେଲା, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ। ଦୈର୍ଘ୍ୟ ଆଉ ପ୍ରସ୍ଥ ମଧ୍ୟରେ ସମ୍ପର୍କ ଦେଲା। ଏହାର କ୍ଷେତ୍ରଫଳ ଦେଲା 1350 ବର୍ଗ ମିଟର। ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ପରିସୀମା ପାଇଁ ଆମକୁ ଦୈର୍ଘ୍ୟ ଆଉ ପ୍ରସ୍ଥ ଦରକାର। ତେଣୁକରି ଆମକୁ ଦୈର୍ଘ୍ୟ ଆଉ ପ୍ରସ୍ଥ ପ୍ରଥମେ ଆଣିବା, ତାପରେ ଆମେ ପରିସୀମା ଆଣିବା। ଠିକ ଅଛି। ସିଏ ଦୈର୍ଘ୍ୟ ଆଉ ପ୍ରସ୍ଥ ମଧ୍ୟରେ ସମ୍ପର୍କ ଦେଇଛି କଣ? ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ। ତେଣୁକରି ଆମେ ପ୍ରସ୍ଥକୁ ନେଇଯିବା। ମନେକର ଆୟତ କ୍ଷେତ୍ରର ପ୍ରସ୍ଥ is equal to X। ସେ ବର୍ଗ ମିଟର କହିଛି, ତେଣୁକରି ଆମେ ମିଟର ନେବା, ଏକ୍ସ ମିଟର। ଅତଏବ ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ କେତେ କହିଛି? ପ୍ରସ୍ଥର ଦେଢ଼ ଗୁଣ। ଅର୍ଥାତ୍ ଆମେ ଲେଖିପାରିବା 1.1/2 ଏକ୍ସ ବା ଦେଢ଼ ଗୁଣ, ଅର୍ଥାତ୍ ଆମର 1.1/2 ବା ଲେଖିପାରିବା 3/2 ଏକ୍ସ। ଏକ୍ସ ଆମେ ଉପରକୁ ନେଇଗଲେ ପାଇଯିବା କେତେ ନା 3 ଏକ୍ସ ବାଇ 2। ଏତିକି ଆମେ ନେଲେ। ଠିକ ଅଛି। ପ୍ରସ୍ଥକୁ ଆମେ ଏକ୍ସ ନେଲେ, ଦୈର୍ଘ୍ୟ କେତେ ପାଇଲେ? 3 ଏକ୍ସ ବାଇ 2। ଅତଏବ କ୍ଷେତ୍ରଫଳ କେତେ ପାଇବା? କ୍ଷେତ୍ରଫଳ is equal, ଆମେ ଜାଣିଛୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ କେତେ ପାଇଲେ? 3 ଏକ୍ସ ବାଇ 2 ଇଣ୍ଟୁ ପ୍ରସ୍ଥ କେତେ ପାଇଲେ? ଏକ୍ସ। ଠିକ ଅଛି। ବା ଆମେ ଏଇଟାକୁ ସରଳ କରିଦେଲେ ପାଇବା କଣ? 3 ଏକ୍ସ ସ୍କୋୟାର ବାଇ 2 ପାଇଲେ ଆମର କ୍ଷେତ୍ରଫଳ। କିନ୍ତୁ ପ୍ରଶ୍ନ ଅନୁସାରେ ସେ ଦେଇଛି କ୍ଷେତ୍ରଫଳ କେତେ? 1350 ବର୍ଗ ମିଟର। ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ ଦେଇଛି କଣ? 1350 ବର୍ଗ ମିଟର। ଅତଏବ ଆମେ ପାଇବା କଣ? କ୍ଷେତ୍ରଫଳ କେତେ ନେଇଛୁ? 3 x square by 2 is equal to 1350। Implies ଏଇଟାକୁ ଆଉ ଟିକେ ସରଳ କରିବା, କେତେ ପାଇବା? 3 x square is equal to 2 into 1350। ଏଇଟା ଆଉ ଟିକେ ସରଳ କରିବା। ଏଇଠି କେତେ ପାଇଲୁ? ଏକ୍ସ ସ୍କୋୟାର is equal to କେତେ ପାଇବା? 2 ଇଣ୍ଟୁ 1350 ବାଇ 3। 3କୁ ସେପଟ ନେଲେ ହରଣ ହେଇଯିବ। ଏଇଟାକୁ ଆମେ ମାରିବା, 3 1 3, 3 ଚଉକୁ 12, 1 ଆସିଲା, 3 ପଞ୍ଚା 15, 0 ଆସିଲା। ଠିକ ଅଛି। 450 into 2 implies x square is କେତେ ପାଇବା? 2 ଇଣ୍ଟୁ 450 ମାନେ 900। ଇମ୍ପ୍ଲାଇଜ ଆମେ ଏକ୍ସ ପାଇବା କେତେ? ରୁଟ୍ ଓଭର 900 ମାନେ କେତେ ପାଇବା ଆମେ? ପ୍ଲସ୍ ଆର୍ ମାଇନସ୍ 30। ଯେହେତୁ ଏକ୍ସ ଆମେ କଣ ନେଇଛୁ? ପ୍ରସ୍ଥ ନେଇଛୁ। ତେଣୁକରି ଆମେ ପ୍ରସ୍ଥ କେବେ ମଧ୍ୟ ମାଇନସ୍ ଆସିବନି। ତେଣୁକରି ଆମେ ପ୍ରସ୍ଥ କେତେ ପାଇବା? କେତେ ନେଇଛୁ? ଏକ୍ସ ନେଇଛୁ। କେତେ ପାଇବା ଆମେ? 30 ମିଟର। ଦୈର୍ଘ୍ୟ କେତେ ପାଇବା? ଦୈର୍ଘ୍ୟ କେତେ କହିଛି? 3 ଏକ୍ସ ବାଇ 2। 3 ଇଣ୍ଟୁ 30 ବାଇ 2 କେତେ ପାଇବା? 90 ବାଇ 2 is to 45 metre. ଦୈର୍ଘ୍ୟ ପାଇଗଲେ 30 ମିଟର, ପ୍ରସ୍ଥ ପାଇଗଲେ 30 ମିଟର, ଦୈର୍ଘ୍ୟ ପାଇଗଲେ 45 ମିଟର। ଅତଏବ ଆମକୁ ସେ ପଚାରିଛି କଣ? ପରିସୀମା ନିର୍ଣ୍ଣୟ କରିବା ପାଇଁ। ପରିସୀମା is କଣ ପାଇବା? ସୂତ୍ର କଣ? 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। କେତେ ପାଇବା? 2 ଇଣ୍ଟୁ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ? 30। ଦୈର୍ଘ୍ୟ କେତେ? 45। ପାଇବା କେତେ? 2 ଇଣ୍ଟୁ 75 ମାନେ ପାଇବା କେତେ? 150 ମିଟର। ଏତିକି ହଉଛି ଆମର ପରିସୀମା। ଠିକ ଅଛି। ଆମେ କଣ କରିବା? ସିଏ ନେଇଥିବା ସମ୍ବନ୍ଧ ଅନୁସାରେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ନେଇଯିବା ଆମେ ଚଳରାଶି ଆକାରରେ। ତାପରେ ତାକୁ ନେଇକି ଆମେ ସିଏ କ୍ଷେତ୍ରଫଳ ଦେଇଛି, ତାକୁ ନେଇକି ଆମେ ଗୋଟେ ସମୀକରଣ ପାଇଲେ। ସେଇ ସମୀକରଣକୁ ସମାଧାନ କରି ଆମେ ଏକ୍ସ ର ମୂଲ୍ୟ ପାଇଲେ, ଦୈର୍ଘ୍ୟ ଆଉ ପ୍ରସ୍ଥ ଆଣିଲେ। ଆମକୁ ପଚାରିଛି ପରିସୀମା, ସୂତ୍ର ପକେଇଲେ ପରିସୀମାର 2 ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ସରଳ କଲେ ଉତ୍ତର ପାଇଲେ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଦେଖ, କ୍ୱେଶ୍ଚିନ୍ ନମ୍ବର 8 ଦେଲା, ଜଣେ ଲୋକ ତାର 400 ଓ 441 ବର୍ଗମିଟର ଦୁଇଟି ବର୍ଗାକାର ଜମି ବଦଳରେ ଗୋଟିଏ ବର୍ଗାକାର ଜମି କିଣିଲା। ଅର୍ଥାତ୍ ଏହି 400 ବର୍ଗ ମିଟର ଆଉ 441 ବର୍ଗ ମିଟର କୁ ଯୋଗ କଲେ ଯେତେ ଆସିଲା, ସେତିକି ବର୍ଗ ମିଟରର ଗୋଟିଏ ଜମି କିଣିଲା। ଏହି ପରିମାଣର ହିଁ ଜମି ସେ କିଣିଲା। ଏଥିରୁ ତାର ବାଡ଼ ଦେବା ପାଇଁ ମିଟର ପ୍ରତି ଖର୍ଚ୍ଚ ହେବ 5 ଟଙ୍କା। ତେବେ କେତେ ଖର୍ଚ୍ଚ ହେବ? ଠିକ ଅଛି। ଦେଖ, ସିଏ ଦୁଇଟି ଅଲଗା ଅଲଗା ଜମି ଥିଲା। ଗୋଟିଏର କ୍ଷେତ୍ରଫଳ ଥିଲା 400 ବର୍ଗ ମିଟର, ଆଉ ଗୋଟେର କ୍ଷେତ୍ରଫଳ ଥିଲା 441 ବର୍ଗ ମିଟର। ସିଏ ସେଇ ପରିମାଣର ହିଁ ଜମି କିଣିଲା। ହେଲେ ନୂଆରେ ଯେଉଁ ଜମି କିଣିଥିଲା, ତା କିଣିଲା, ତାର କ୍ଷେତ୍ରଫଳ କେତେ ହେବ? ତାର କ୍ଷେତ୍ରଫଳ କେତେ ହେବ? କିଣିଥିବା ଜମିର କ୍ଷେତ୍ରଫଳ କେତେ ହେବ? 400 ପ୍ଲସ୍ 441 ମିଶିଲେ କେତେ ହେଲା? 841 ବର୍ଗ ମିଟର। ଠିକ ଅଛି। ଅତଏବ ନୂଆରେ କିଣିଥିବା ଜମି ବି ଗୋଟିଏ ବର୍ଗାକାର ଜମି କହିଛି। ତେଣୁକରି ୟାର ବାହୁ କେତେ ଆସିବ? ନୂଆରେ କିଣିଥିବା ଜମିର ବାହୁ କେତେ ଆସିବ? ବାହୁ କେତେ ଆସିବ ନା ରୁଟ ଓଭର 841। ଠିକ ଅଛି। ଆମେ ବାହୁ is to କଣ? ରୁଟ ଓଭର କ୍ଷେତ୍ରଫଳ ଆମର ବର୍ଗ କ୍ଷେତ୍ରରେ। ତେଣୁକରି ଆମର କ୍ଷେତ୍ରଫଳ ଦେଇ ଦେଇଛି, ବାହୁ ଆଣିବା ମାନେ ତାର ବର୍ଗମୂଳ କାଢିବା। କେତେ ପାଇବା? 29 ମିଟର। ଠିକ ଅଛି। ବାହୁ ପାଇଗଲେ 29 ମିଟର। ସିଏ ତାର ଏଥିରେ ତାର ବାଡ଼ ଦେବା ପାଇଁ ତାର ମିଟର ପ୍ରତି ଖର୍ଚ୍ଚ ହଉଛି 5 ଟଙ୍କା। ତାହେଲେ କେତେ ଟଙ୍କା ଖର୍ଚ୍ଚ ହବ ଜାଣିବା ପାଇଁ ଆର ଆମେ ପରିସୀମା ଆଣିବାର ଅଛି। ତେଣୁକରି ପରିସୀମା କେତେ ପାଇବା? ନୂଆରେ କିଣିଥିବା ଜମିର ପରିସୀମା କେତେ ପାଇବା? ବର୍ଗକ୍ଷେତ୍ରର ପରିସୀମା is to କଣ? 4 ଇଣ୍ଟୁ ବାହୁ ଆମେ ଜାଣିଛୁ। କେତେ ପାଇବା? 4 ଇଣ୍ଟୁ ବାହୁ ହଉଛି 29। କେତେ ପାଇବା? 9 ଚଉକୁ 36, 3 ରହିଲା, 4 ଦୁଣେ 8, 3 11, 116 ମିଟର। ଠିକ ଅଛି। ପରିସୀମା ପାଇଗଲେ, ମିଟର ପ୍ରତି ଖର୍ଚ୍ଚ ଦେଇଛି 5 ଟଙ୍କା ପାଇଗଲେ। ତେଣୁକରି ମୋଟ ଏତିକି ମିଟରରେ କେତେ ଟଙ୍କା ଖର୍ଚ୍ଚ ହବ ପାଇଯିବା। ମିଟର ପ୍ରତି ଖର୍ଚ୍ଚ କେତେ? ମିଟର ପ୍ରତି ତାର ବାଡ଼ ଦେବା ପାଇଁ ଖର୍ଚ୍ଚ କେତେ? 5 ଟଙ୍କା। ଅତଏବ 116 ମିଟର ହଉଛି ତାର ପରିସୀମା। 16 ମିଟର ଦେବା ପାଇଁ କେତେ ଖର୍ଚ୍ଚ ହବ? 5 ଇଣ୍ଟୁ 116 ମାନେ କେତେ ଆସିବ? 580 ଟଙ୍କା। ଠିକ ଅଛି। ମିଟରକୁ ଖର୍ଚ୍ଚ ହଉଛି 5 ଟଙ୍କା। ତାହେଲେ ଆମର ପରିସୀମା କେତେ? 116 ମିଟର। 116 ମିଟର ପାଇଁ ମାନେ ଆମେ ମିଟର ପ୍ରତି ଖର୍ଚ୍ଚ ଗୁଣିଦେବା। କେତେ ପାଇଲେ ଆମେ? 580 ଟଙ୍କା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 ଦେଲା, ଗୋଟିଏ ଛାତ୍ରାବାସରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣ ଲେଖାଏଁ ଟଙ୍କା ମେସ୍ ଖର୍ଚ୍ଚ ଦେବାରୁ ମୋଟ 12,000 ଟଙ୍କା ଅସୁଲ ହେଲା। ଛାତ୍ର ସଂଖ୍ୟା ନିର୍ଣ୍ଣୟ କର। ବହୁତ ସହଜ ଜିନିଷ, ଆମେ ନେଇଯିବା। ମନେକର ଛାତ୍ର ସଂଖ୍ୟା ଏକ୍ସ। ମନେକର ଛାତ୍ର ସଂଖ୍ୟା is to X. X ଜଣ ଛାତ୍ର ଥିଲେ, ପିଲା ପିଛା କେତେ ଦେବେ? ଜଣ ପିଛା ଆଦାୟ ହବ କେତେ? ସେ କହିଛି ଗୋଟିଏ ଛାତ୍ରାବାସରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣ ଲେଖାଏଁ ଟଙ୍କା ମେସ୍ ଖର୍ଚ୍ଚ ଦେଲେ। ଛାତ୍ର ସଂଖ୍ୟାର 5 ଗୁଣ, ଛାତ୍ର ସଂଖ୍ୟା ହଉଛି ଏକ୍ସ, ତାର ଅର୍ଥ ଆମକୁ 5 ଗୁଣ ଅର୍ଥାତ୍ 5 ଏକ୍ସ ଟଙ୍କା ଲେଖାଏଁ ଦେବେ। ଠିକ ଅଛି। ମୋଟ କେତେ ଅସୁଲ ହବ? ଛାତ୍ର ସଂଖ୍ୟା ହଉଛି ଏକ୍ସ, ଆଦାୟ ଜଣ ପିଛା ଆଦାୟ ହେଲା 5 ଏକ୍ସ। ଅତଏବ ମୋଟ ଅସୁଲ ହବ କେତେ? ମୋଟ ଆଦାୟ କେତେ ହେବ? ଛାତ୍ର ସଂଖ୍ୟା ତା ସହିତ ଜଣ ଜଣ ପିଛା କେତେ ଦେଲେ? 5 ଏକ୍ସ ରୁପିସ୍ ଦେଲେ। ତାର ଅର୍ଥ ମୋଟ ଆଦାୟ, ମୋଟ କେତେ ଆଦାୟ ହବ ନା 5 ଏକ୍ସ ସ୍କୋୟାର। ପ୍ରଶ୍ନ ଅନୁସାରେ ମୋଟ ଆଦାୟ ହେଇଛି କେତେ? 72,000। ଅତଏବ ପ୍ରଶ୍ନ ଅନୁସାରେ ମୋଟ ଆଦାୟ କେତେ? 72,000 ଟଙ୍କା। ଅତଏବ ଆମେ ପାଇବା କେତେ ନା 5 x square is equal to 72,000 implies x square କେତେ ପାଇବା? 72,000 ବାଇ 5 କେତେ ପାଇବା? 5 1 5, ରହିଲା 2, 5 କୁ 20 ରହିଲା 2, 5 କୁ 20, କେତେ ଆଇଲା? 14,400 ଆସିବ। ଇମ୍ପ୍ଲାଇଜ ଏକ୍ସ କେତେ ପାଇବା ଆମେ? ଏକ୍ସ ସ୍କୋୟାର is କେତେ ପାଇଲେ? 14400। ଅତଏବ ଏକ୍ସ is କେତେ ପାଇବା? ରୁଟ ଓଭର 14400 ମାନେ କେତେ ପାଇବା? 144 ହଉଛି 12ର ବର୍ଗ, ଦୁଇଟି ଶୂନ ବଦଳରେ ଗୋଟେ ଶୂନ ପକେଇବା, କେତେ ପାଇବା?
120। କଣ ପଚାରିଛି ସିଏ? ଛାତ୍ର ସଂଖ୍ୟା ନିର୍ଣ୍ଣୟ କର। ଛାତ୍ର ସଂଖ୍ୟା ନେଇଛୁ କେତେ? ଏକ୍ସ। ଅତଏବ ଆମେ ଛାତ୍ର ସଂଖ୍ୟା ପାଇବା କେତେ? 120 ଜଣ। ଠିକ ଅଛି, ଏଇଭଳିଆ ଆମେ କରିପାରିବା, ବହୁତ ସହଜ ଜିନିଷ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ଦେଖ, କ୍ୱେଶ୍ଚିନ୍ ନମ୍ବର 10 ଦେଲା, 18,265 ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ବହୁତ ସହଜ। ଆମେ କଣ କରିବା? 1 8 2 6 5, ୟାର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ୟାର ଯୋଡ଼ି ଯୋଡ଼ି କରିବା। 1 1 1, ବିୟୋଗ କଲେ 0 ଆସିଲା। 8 2 ଓହ୍ଲାଇଲା। 1ର 2 ଗୁଣ 2 ନେବା, 2, ଏଇଠି 3 ପକେଇବା, ଏଇଠି 3 ପକେଇବା। 3 ତିରିକି 9, 3 ଦୁଣେ 6। ବିୟୋଗ କରିବା, କେତେ ଆସିଲା? 12ରୁ 9 ଗଲେ 3, 1 ଆସିଲା। ନେକ୍ସଟ ଆମେ 65 ଓହ୍ଲେଇବା। ଏଇଠି କେତେ ପାଇବା? 13 ଦୁଣେ 26। ଏଇଠି ଆମେ 5 ପକେଇବା, ଏଇଠି ଆମେ 5 ପକେଇବା। 5 ପଞ୍ଚା 25, 2 ରହିଲା। 5 ଛକ 30, 2 32 ରହିଲା। 5 ଦୁଣେ 10, 13 ରହିଲା। ବିୟୋଗ କଲେ କେତେ ଆସିବ? 0 4, 40। ଅର୍ଥାତ୍ ଏଇଠି ଆମେ ଜାଣିଲୁ କଣ? ଯଦି ଆମର ଏଇ 40 ବଳିକି ନଥାନ୍ତା, ତାହେଲେ ଏଇଟା ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାନ୍ତା। ତେଣୁକରି ଯେହେତୁ ଆମର 40 ଗୋଟେ ବଳକା ପଡିଗଲା, ତେଣୁକରି ଏଇ 40କୁ ଆମେ ବିୟୋଗ କଲେ ଏଇ ସଂଖ୍ୟାରୁ ତାହା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଠିକ ଅଛି, ଏଇ ଟାଇପର ଗଣିତରେ କଣ କରିବା ନା ଭାଗ ଶେଷ ଯାହା ଆସିଲା ତାକୁ ଆମେ ବିୟୋଗ କରିବା। ଠିକ ଅଛି, କେତେ ବିୟୋଗ କରିବା? ଅତଏବ ଏହି ସଂଖ୍ୟାରୁ 40 ବିୟୋଗ କଲେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଠିକ ଅଛି, ବହୁତ ସହଜ ଜିନିଷ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ଦେଖ, କ୍ୱେଶ୍ଚିନ୍ ନମ୍ବର 11 ଦେଲା, 45,15,600 ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ୟା ପୂର୍ବ ଗଣିତରେ ଆମେ କେଉଁ ସଂଖ୍ୟା ବିୟୋଗ କଲେ ଆସିଥିଲା, ଏଇଠି ଆମର ଯୋଗ କଲେ ପଚାରିଛି। ଠିକ ଅଛି, ଯୋଗ କଲେ ବୋଲେ ଆମେ କିଭଳି ଆଣିବା? ପ୍ରଥମେ ତାକୁ ଯେମିତି ଆମେ ବର୍ଗମୂଳ ନିର୍ଣ୍ଣୟ କରୁଥିଲୁ ଭାଗକ୍ରିୟା ମାଧ୍ୟମରେ, ସେଇ ପ୍ରକାର ହିଁ ଆକୁ ମଧ୍ୟ ପ୍ରଥମେ ବର୍ଗମୂଳ ନିର୍ଣ୍ଣୟ କରିବା। କେତେ ନା 4 5 1 5 6 0 0, ଯୋଡ଼ି ଯୋଡ଼ି କରିବା। କେତେ ଆସିଲା ଆମର? ଏଇଠି ହେଲା 2 ଦୁଣେ 4, ବିୟୋଗ ଫଳ 0 ଆସିଲା। 5 1 ଓହ୍ଲାଇଲା। ୟାର ଆମର 2ର 2 ଗୁଣ ମାନେ 4, 1 ପକେଇବା, 1 ପକେଇବା, ଆସିଲା କେତେ? 41। ବିୟୋଗ କଲେ କେତେ ଆସିଲା? 10। ନେକ୍ସଟ ଆମର 56 ଓହ୍ଲିବ। 21ର 2 ଗୁଣ ମାନେ 42 ନେବା। ଏଇଠି ଆମେ କେତେ ପକେଇଲେ ଆମର ଦେଖ 42 ଅଛି, ଏଠି 105 ଅଛି, ତେଣୁକରି ଆମେ 2 ପକେଇବା। 2 ପକେଇଲେ ଏଇଠି ମଧ୍ୟ 2 ପକେଇବା। 2 ଦୁଣେ 4, 2 ଦୁଣେ 4, 2 ଚଉକୁ 8, ବିୟୋଗ କରିବା 2 1 2, 212 ଆସିଲା। ନେକ୍ସଟ ଆମେ ନେକ୍ସଟ ସଂଖ୍ୟା ଯୋଡ଼ିକୁ ଓହ୍ଲେଇବା, କେତେ? 0 0। ନେକ୍ସଟ ଏଇଠି କେତେ ପଡିବ? 212ର 2 ଗୁଣ ମାନେ 424 ଆସିବ। ଏଇଠି ଆମେ କେତେ ପକେଇଲେ 2100 200 ଆସିବ, 21,200 ଆସିବ। ଠିକ ଅଛି, ଆମେ କେତେ ପକେଇବା? ଏ ଗୋଟେ ଶୂନକୁ ଛାଡ଼ିଦେବା। ଦେଖ, 2120 ଅଛି, ଏଠି 424 ଅଛି, ତେଣୁକରି ଏଇଠି 4 ପକେଇଦେଲେ ଆମର ଆସିବ। ଦେଖ, 4 ଚଉକୁ 16, 1 ରହିଲା। 4 ଚଉକୁ 16, 1 17, 1 ରହିଲା। 4 ଦୁଣେ 8, 1 9, 4 ଚଉକୁ 16, ବିୟୋଗ କରିବା, କେତେ ଆସିଲା? 10ରୁ 6 ଗଲେ 4, 9ରୁ 7 ଗଲେ 2, 11ରୁ 9 ଗଲେ 2, 10ରୁ 6 ଗଲେ 4। ଦେଖ, 4224। ଦେଖ, 4224 କଣ ନା ଏତିକି ଆମର ବଳି ପଡିଲା, ଅର୍ଥାତ୍ ଏଇ ସଂଖ୍ୟାରୁ ଏତିକିକୁ ଯଦି ବିୟୋଗ କରିବା ତାହେଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କିନ୍ତୁ ସେ କହିଛି ଯୋଗ କରିବା କଥା କହିଛି, ତେଣୁକରି ଆମର ଏଇ ସଂଖ୍ୟା ଠୁ ଆମର ୟାର ବର୍ଗଟା କମ ଅଛି। ଆର ନେକ୍ସଟ ସଂଖ୍ୟାର ବର୍ଗ କେତେ ଆସୁଛି ଦେଖିବା। ଦେଖ, ଏଇ ସଂଖ୍ୟାର ବର୍ଗ ଏଇ ସଂଖ୍ୟା ଠାରୁ କେତେ? 4224 କମ ଅଛି। ଆମକୁ ଦରକାର କଣ? ଏଇ ସଂଖ୍ୟାର ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା ଦରକାର। ତେଣୁକରି ଆମେ ଏଇ ସଂଖ୍ୟାର ପରବର୍ତ୍ତୀ ବର୍ଗ ଆମେ ଆଣିବା। କେତେ ନା 2124ର ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା ମାନେ 2125ର ବର୍ଗ ଆଣିବା। କେତେ ଆସିବ ଏଇଟା? ଆକୁ ଆମେ ଯଦି ବର୍ଗ କାଢିବା, କେତେ ପାଇବା? ଏତିକି ଆମେ ପାଇବା ୟାର ବର୍ଗ ନିର୍ଣ୍ଣୟ କରିବାରେ। ଠିକ ଅଛି। ବର୍ଗ ମାନେ ଜାଣିଛୁ ନା, ଏଇ ସଂଖ୍ୟାକୁ ଆମେ ଦୁଇଥର ଗୁଣିବା, ଦୁଇଥର ଗୁଣିଲେ ଆମେ ଏଇ ସଂଖ୍ୟା ପାଇବା। ଠିକ ଅଛି। ତାର ଅର୍ଥ ଏଇ ସଂଖ୍ୟାର ପରବର୍ତ୍ତୀ ଏଇ ଏୟାର ବର୍ଗର ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି ଏଇଟା। ଏଇଟା ଆମର କେତେ ଛୋଟ ଆଠାରୁ? ଆମକୁ ସେ କହିଛି ଏତିକିରେ କେତେ ମିଶେଇଲେ ଆମେ ଏଇ ସଂଖ୍ୟା ପାଇବା। କିଭଳି ଜାଣିବା ନା ଏଇ ସଂଖ୍ୟାରୁ ଆମକୁ ଏଇ ସଂଖ୍ୟାକୁ ବିୟୋଗ କରିଦେବା। କେତେ ବିୟୋଗ କରିବା ନା ଦେଇଥିବା ସଂଖ୍ୟାଟି କଣ? 45156000। ବିୟୋଗ କରିବା। ଏଇଟା ହେଲା 5, ଏଇଟା 2 0 0 0 0 0, 25। ଅର୍ଥାତ୍ 25 ସାନ। ଏଇ ସଂଖ୍ୟାଟା ଆମର ଏଇ ସଂଖ୍ୟା ଠାରୁ 25 ସାନ। ତେଣୁକରି ଏଇ ସଂଖ୍ୟାରେ ଆମେ 25 ଯୋଗ କରିଦେଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ। ଠିକ ଅଛି। କଣ ପାଇଲେ ନା ଏଇ ସଂଖ୍ୟାରେ 25 ଯୋଗ କଲେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଠିକ ଅଛି। ଦେଖ, ବିୟୋଗ କଲେ ଯଦି ଦେଇଥାନ୍ତା, ତାହେଲେ ଆମର ଭାଗ ଶେଷ ଯାହା ରହିଲା ତାକୁ ଆମେ ବିୟୋଗ କରିଦେବା। ଯଦି ଯୋଗ କରିବାର ଅଛି, କେତେ ଯୋଗ କଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ, ତାହେଲେ ଆମେ କଣ କରିବା? ଭାଗଫଳ ଯାହା ଆସିଲା ତାର ପରବର୍ତ୍ତୀ ସଂଖ୍ୟାର ବର୍ଗ ଆଣିବା। ବର୍ଗ ଆଣିକି ଦତ୍ତ ସଂଖ୍ୟାଟାକୁ ବିୟୋଗ କଲେ ଯେତେ ଆସିବ, ତାକୁ ଆମେ ଯୋଗ କଲେ ଆମେ ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାଟା ପାଇବା। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ଦେଖ, କ୍ୱେଶ୍ଚିନ୍ ନମ୍ବର 12 ଦେଲା, ଗୋଟିଏ ବର୍ଗାକାର ପଡିଆର କ୍ଷେତ୍ରଫଳ ଦେଇଦେଲା, ଏତିକି ବର୍ଗ ମିଟର ହେଲେ ପଡିଆର ପରିସୀମା କେତେ? ଆମେ କ୍ଷେତ୍ରଫଳ ଦେଇଦେଇଛି, ତାହେଲେ ଆମେ କଣ ପାଇବା? ତାର ବାହୁ ପାଇବା। ବାହୁ ଆଇଲା ପରେ ପରିସୀମାର ସୂତ୍ର ପକେଇକି ଆମେ ପରିସୀମା ପାଇଯିବା। ବହୁତ ସହଜ ଜିନିଷ। ତେଣୁକରି କ୍ଷେତ୍ରଫଳ ଯେହେତୁ ଦେଇଛି କେତେ ନା 133.6336 ଦେଇଛି, ଆମକୁ ବାହୁ ପାଇବାର ଅଛି। ମାନେ ଆକୁ କଣ କରିବା ଆମେ? ଆର ବର୍ଗମୂଳ ନିର୍ଣ୍ଣୟ କରିବା। ବର୍ଗମୂଳ ନିର୍ଣ୍ଣୟ କରି ଆମେ ଜାଣିଛୁ କିଭଳି ନିର୍ଣ୍ଣୟ କରିବା ନା ଦେଖ, ଆମେ ଯୋଡି କରିବା, 1, 2, 3, ତିନିଟା ଯୋଡି ହବ, ଗୋଟେ ବଳକା ରହିବ। 1 1 1 ଆସିଲା, ଏଠି 0 ରହିଲା, 33 ଓହ୍ଲିଲା। ବର୍ତ୍ତମାନ ଆମେ 2 ନେବା, 1 1 ଆସିବ କେତେ? 21 1 21। ବିୟୋଗ କରିବା, 2 1, ଦଶମିକ ପଡିଲା, 6 3 ଓହ୍ଲାଇଲା। ଏଠି ଆମର 11 ଦୁଣେ 22 ଆସିବ। ଏଇଠି ଆମେ କେତେ ପକେଇବା? 22। ଏଇଠି ଦେଖ କେତେ ଅଛି? 126। ତେଣୁକରି ଏଇଠି ଆମେ 5 ପକେଇଲେ ଠିକ ଆସିବ। 5, ଏଠି 5 ଗୁଣିବା, 5 ପଞ୍ଚା 25, 2 ରହିଲା, 5 ଦୁଣେ 10, 2 12, 1 ରହିଲା, 5 ଦୁଣେ 10, 1 11। ବିୟୋଗ କରିବା, କେତେ ଆସିବ? 13ରୁ 5 ଗଲେ 8, 5 2 ଗଲେ 3, 1, 138। ନେକ୍ସଟ ଆମର 36 ଓହ୍ଲେଇବ। ଠିକ ଅଛି। ବର୍ତ୍ତମାନ ଆମେ 115ର 2 ଗୁଣ ମାନେ 230 ଆସିଲା। ଏଇଠି ଆମେ କେତେ ପକେଇବା? 130। ଏଇଟାକୁ 6କୁ ଛାଡ଼ିଦେଲେ ରହିଲା 1383। ବର୍ତ୍ତମାନ ଆମେ ଏତିକୁ ଦେଖିବା, 130କୁ କେତେରେ ଗୁଣିଲେ ଏତିକି ପାଖାପାଖି ଯିବା? ଦେଖ, 6ରେ ଗୁଣିବା। ଏଠି 6ରେ ଗୁଣିବା, କେତେ ପାଇବା? 6 ଛକ 36, 3 6 0 0 3 ପାଇଲେ, 6 ତିରିକି 18, 1 ପାଇଲେ, 6 ଦୁଣେ 12, 1 13, ଭାଗ ଶେଷ ଆସିଲା 0। ବର୍ତ୍ତମାନ ଆମେ କଣ ପାଇଲେ ନା ବର୍ଗମୂଳ କାଢିଲେ। କଣ ପାଇଁ କାଢିଲେ ନା ପଡିଆର ବାହୁର ଦୈର୍ଘ୍ୟ ଆମେ ପାଇବା। ଠିକ ଅଛି। କଣ ଲେଖିବା? ପଡିଆର କ୍ଷେତ୍ରଫଳ ଦେଇଛି କେତେ? 133.6336। ଅତଏବ ପଡିଆର ବାହୁ କେତେ ପାଇବା? ରୁଟ ଓଭର 133.6336 ବା କେତେ ପାଇବା ଆମେ? ରୁଟ ଓଭର କାଢିଲେ କେତେ ପାଇଲେ? 11.56। ଆମକୁ ପଚାରିଛି ସିଏ କଣ? ପରିସୀମା ପଚାରିଛି। ପରିସୀମା ସୂତ୍ର କଣ? 4 ଇଣ୍ଟୁ ବାହୁ। ଯେହେତୁ ଏଇଟା ଗୋଟେ ବର୍ଗାକାର ପଡିଆ, ତେଣୁ ପରିସୀମା କଣ ହବ? 4 ଇଣ୍ଟୁ ବାହୁ ମାନେ କେତେ ପାଇବା? 4 ଇଣ୍ଟୁ 11.56। କେତେ ଆସିବାକୁ ଗୁଣିଲେ? 46.24। ସେ କହିଛି ଆମର ଏଇଟା ବର୍ଗ ମିଟରରେ ଦେଇଛି, ତେଣୁକରି ଏଇଠି ଆମେ ଲେଖିବା ମିଟର। ଠିକ ଅଛି। ଆମକୁ ପଚାରିଥିଲା କଣ? ପରିସୀମା। ପରିସୀମା ଆସିଲା କେତେ? 46.24 ମିଟର। ଠିକ ଅଛି। ବହୁତ ସହଜ ଜିନିଷ। କ୍ଷେତ୍ରଫଳ ଦେଇଦେଇଛି, ଅର୍ଥାତ୍ ଆମେ କଣ ଆଣିବା? ପ୍ରଥମେ ବାହୁ ଆଣିଦେବା। ବାହୁ ରୁଟ ଓଭର କାଟିଦେଲେ ତାର ବାହୁ ପଳେଇ ଆସିଲା। ପରିସୀମା ପଚାରିଛି, ତେଣୁକରି 4ରେ ଆମେ ଗୁଣିଲୁ, ପରିସୀମା ଆସିଲା। ଠିକ ଅଛି। ବହୁତ ସହଜ ଜିନିଷ। ଏଇ ଚାପ୍ଟରରେ ଆମକୁ ବର୍ଗମୂଳ ନିର୍ଣ୍ଣୟ କରିବାର ଯଦି ଜାଣିଛୁ, ତାହେଲେ ଆରାମରେ ଏଇ ଚାପ୍ଟରକୁ କରିପାରିବା। ବର୍ଗମୂଳର ଆମର ପ୍ରୟୋଗ ହେଇଛି ଏଇ ଚାପ୍ଟରରେ। ଠିକ ଅଛି। ବହୁତ ସହଜ ଜିନିଷ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।